ନମସ୍କାର, ଆମ ରନ୍ଧାଘର ଚ୍ୟାନେଲକେ ମୁଇଁ ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କ ଲାଗି ନେଇକି ଆସିଛେ ଗ୍ରୀନ୍ ମଟର ଆଳୁ ତରକାରୀର ରେସିପି। ଗରମା ଗରମ ରୁଟି, ପରଠା, ନାନ୍ ସାଙ୍ଗେ ଆପଣମାନେ ସର୍ଭ କରିପାରିବେ, ବହୁତ ହି ବଢ଼ିଆ ଲାଗ୍ବା। ଆଉ ଯଦି ରେସିପି ପସନ୍ଦ ହଉଛେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଚ୍ୟାନେଲରେ ନୂଆ ତାହେଲେ ଆମ ରନ୍ଧାଘର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିଦେବେ। ତ ଚାଲୁନ୍, ଡେରି ନାଇଁ କରିକି ଆଜିର ସୁଆଦିଆ ରେସିପି ଆରମ୍ଭ କର୍ମା। ଏବେ ଆମେ ଫ୍ଲେମ୍କେ ଅନ୍ କରିକି କୁକର୍କେ ଆମେ ପୁରା ଭଲ୍ କରି ଗରମ ହେବାର୍ ଲାଗି ଛାଡ଼ମା। ପ୍ରେସର କୁକର୍ ପୁରା ଭଲ୍ କରି ଗରମ ହେଇସାରିଲା ପରେ ଆମେ ତେଲ ଆଡ଼୍ କରିଦେମା। ତ ଇନେ ମୁଇଁ 2 ଚାମଚ ସୋରିଷ ତେଲ ନେଇଯାଇଛେ। ଆପଣମାନେ ବି ରେସିପିକେ ସୋରିଷ ତେଲରେ ଟ୍ରାଏ କରିବେ, ଦେଖିବେ ବହୁତ ହି ସୁଆଦିଆ ଲାଗ୍ବା। ତ ଚାଲୁନ୍, ସୋରିଷ ତେଲ ଦେଇ ସାରିଲା ପରେ ଆମେ ତେଲକେ ପୁରା ବହୁତ ହି ଭଲ୍ ଭାବରେ ଆମେ ଗରମ ହେବାର୍ ଲାଗି ଛାଡ଼ମା। ଆଉ ଫ୍ଲେମ୍କେ ମୁଇଁ ରଖିଦେଇଛେ ମିଡ଼ିୟମ୍ ଫ୍ଲେମ୍ରେ। ତ ଦେଖିପାରୁଥିବେ, ଇନେ ତେଲ ପୁରା ଭଲ୍ କରି ଗରମ ହେଇ ଆସିଲା ପରେ ଆମେ ଇନେ ଆଲୁ ଆଡ଼୍ କରିଦେମା। ଆଉ ଇନେ ମୁଇଁ 5ରୁ 6ଟା ଆଲୁ ନେଇଯାଇଥିଲି ଆଉ ଆଲୁକେ ଏନ୍ତା ଦୁଇ ଫାଲ କାଟିକି ନେଇଯାଇଛେ, ଦେଖିପାରୁଥିବେ, ତାର ଚୁପା ବାହାର କରିକି। ଆଉ ପୁରା ବହୁତ ହି ଭଲ ଭାବରେ ମୁଇଁ ଧୋଇ ଦେଇଥିଲି। ଧୋଇ ସାରିଲା ପରେ ଆମେ ୟୁଜ୍ କର୍ମା। ତ ଚାଲୁନ୍, ଆଲୁକେ ଆମେ ଆଡ଼୍ କରିଦେମା ଆଉ ହାଇ ଫ୍ଲେମ୍ରେ ରଖିକି ଆମେ ଆଲୁକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଆମେ ଫ୍ରାଏ କରିଦେମା। ତ ଦେଖିପାରୁଥିବେ, ଇନେ 4ରୁ 5 ମିନିଟ୍ ପାଖାପାଖି ହେଇଯାଇଛେ, ଆଲୁଟା ଭଲରେ ଭାଜି ହେଇଯାଇଛେ, ହାଲକାରେ ଫ୍ରାଏ ହେଇଯାଇଛେ। ତ ଚାଲୁନ୍, ଏବେ ସବୁ ଆଲୁକେ ଆମେ ତେଲରୁ ବାହାର କରିକି ଗୋଟେ ପ୍ଲେଟ୍କେ ଟ୍ରାନ୍ସଫର୍ କରିଦେମା। ଆଲୁକେ ଗୋଟେ ପ୍ଲେଟ୍କେ ମୁଇଁ ଟ୍ରାନ୍ସଫର୍ କରିଦେଇଛେ ସବୁ ଆଲୁକେ। ତ ଚାଲୁନ୍, ଏବେ ଆମେ ଇନେ ଗୋଟା ଗରମ ମସଲା ସବୁ ଆଡ଼୍ କରିଦେମା। ଗୋଟା ଗରମ ମସଲାରେ ମୁଇଁ କାଣା କାଣା ନେଇଛେ ଆପଣମାନକେ ଇନେ ଦେଖେଇ ଦଉଛେ, ଦେଖିପାରୁଥିବେ। ଛୋଟ ଇଲାଇଚି ନେଇଯାଇଛେ, ବଡ଼ ଇଲାଇଚି ନେଇଯାଇଛେ, ତେଜପତର ଆଉ ଗୋଟେ ଷ୍ଟାର ନେଇଯାଇଛେ, 1/4 ଟି ସ୍ପୁନ୍ ଇନେ ମୁଇଁ ଜିରା ନେଇଯାଇଛେ ଆଉ ଛୋଟଟା ଗୋଟେ ପିସ୍ ମୁଇଁ ଇନେ ଡାଲଚିନି ନେଇଯାଇଛେ। ତ ଚାଲୁନ୍, ଇ ସବୁ ଗୋଟା ଗରମ ମସଲା ସବୁ ଆମେ ତେଲରେ ଆଡ଼୍ କରିଦେମା ଆଉ ଫ୍ଲେମ୍କେ ଆପଣମାନେ ଲୋ ଟୁ ମିଡ଼ିୟମ୍ ମଝିରେ ରଖିଦେବେ। ତ କିଛି ସେକେଣ୍ଡ ଗରମ ମସଲା ସବୁ ଭାଜି ହେଇସାରିଲା ପରେ ଆମେ ଇନେ ଅଦା ଛେଛା ନେଇଯାଇଛେ, ଦେଖିପାରୁଥିବେ, ଅଦାକେ ମୁଇଁ ଗ୍ରେଟ୍ କରିକି ନେଇଯାଇଛେ ଆଉ ରସୁଣକେ ବି ଗ୍ରେଟ୍ କରିକି ମୁଇଁ ଗୋଟେ ଚାମଚ ନେଇଯାଉଛେ। ଆଉ ମନେ ରଖିବେ, ଅଦା ଗୋଟେ ଚାମଚ ଆଉ ରସୁଣ ଗୋଟେ ଚାମଚ ମୁଇଁ ଇନେ ଗ୍ରେଟ୍ କରିକି ୟୁଜ୍ କରୁଛେ। ତ ଚାଲୁନ୍, ତାକେ କିଛି ସେକେଣ୍ଡ ଆମେ ଭାଜିଦେମା। ଅଦା ଆଉ ରସୁଣ କିଛି ସେକେଣ୍ଡ ଭାଜି ହେଇସାରିଲା ପରେ ଆମେ ଇନେ ପିଆଜ ଆଡ଼୍ କରିଦେମା। ଇଟା ମୁଇଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଯାଇଛେ ଆଉ ଏନ୍ତା ଛୋଟ ଛୋଟ ଚପ୍ କରିକି ତାକେ ୟୁଜ୍ କରୁଛେ। ତ ଚାଲୁନ୍, ଲୋ ଟୁ ମିଡ଼ିୟମ୍ ମଝିରେ ରଖିକି ଫ୍ଲେମ୍କେ ଆମେ ଗୋଟେ ମିନିଟ୍ ପାଖାପାଖି ଆମେ ଭାଜିଦେମା। ପିଆଜଟା ଭାଜି ହେଇସାରିଲା ପରେ ଆମେ ଇନେ ଟମାଟୋ ଆଡ଼୍ କରିଦେମା। ଆଉ ଇନେ ମୁଇଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକେ ଗ୍ରେଟ୍ କରିକି ନେଇଯାଇଥିଲି, ତ ଦେଖିପାରୁଥିବେ, ତାକେ ମୁଇଁ ଆଡ଼୍ କରିଦେଉଛେ। ଆପଣମାନେ ବି ଗ୍ରେଟ୍ କରିକି ନେଇପାରିବେ, ନହେଲେ ତ ଗ୍ରାଇଣ୍ଡ କରିକି ବି ଆପଣମାନେ ନେଇପାରିବେ, ନହେଲେ ଛୋଟ ଛୋଟ କାଟିକି ବି ଆପଣମାନେ ଟମାଟୋକେ ଆଡ଼୍ କରିପାରିବେ। ତ ଚାଲୁନ୍, ଟମାଟୋ ଆଡ଼୍ କରିସାରିଲା ପରେ ଆମେ କିଛି ଡ୍ରାଏ ମସଲା ସବୁ ଆଡ଼୍ କରିଦେମା। ତ ଇନେ ସ୍ୱାଦ ଅନୁସାରେ ନୁନ୍ ଆଡ଼୍ କରିଦେଉଛେ, ହାଫ୍ ଚାମଚ ଇନେ ହଳଦୀ ପାଉଡ଼ର ନେଇଯାଇଛେ, ହାଫ୍ ଚାମଚ ରେଡ୍ ଚିଲି ପାଉଡ଼ର ଆଉ ଇନେ ହାଫ୍ ଚାମଚ ନେଇଯାଇଛେ କଶ୍ମୀରୀ ରେଡ୍ ଚିଲି ପାଉଡ଼ର, ବହୁତ ହି ବଢ଼ିଆ କଲର୍ ଆଇବା। ତା ଛଡ଼ା ଇନେ ମୁଇଁ ଆଡ଼୍ କରିଦେଉଛେ ଧନିଆ ପାଉଡ଼ର ନେଇଯାଇଛେ 1 ଟି ସ୍ପୁନ୍। ଧନିଆ ପାଉଡ଼ରର କ୍ୱାଣ୍ଟିଟି ଟିକେ ବେଶୀ ରଖିବେ। ଇନେ ମୁଇଁ 1 ଟି ସ୍ପୁନ୍ ଧନିଆ ପାଉଡ଼ର ନେଇଯାଇଛେ। ତ ଚାଲୁନ୍, ଧନିଆ ପାଉଡ଼ର ଆଡ଼୍ କରି ସାରିଲା ପରେ ଆମେ ଭଲ୍ କରି ସବୁ ମସଲାକେ ମିଶେଇ କରି ଆମେ ଟିକେ ଭାଜିଦେମା 2 ମିନିଟ୍ ପାଖାପାଖି, ଲୋ ଟୁ ମିଡ଼ିୟମ୍ରେ ରଖିକି ଫ୍ଲେମ୍କେ। ତ ଦେଖିପାରୁଥିବେ, 2 ମିନିଟ୍ ପାଖାପାଖି ହେଇଯାଇଛେ ଆଉ ମସଲାଟା ପୁରା ବହୁତ ହି ଭଲ ଭାବରେ ଭାଜି ହେଇଯାଇଛେ। ଆପଣମାନେ ଦେଖିକି ଜାଣିପାରୁଥିବେ, ଏଇନେ ମସଲା ତେଲ ସେପାରେଟ୍ ହେଇଯାଇଛେ। ତାର ମାନେ ଆପଣମାନେ ଜାଣିପାରିବେ ଯେ ମସଲାଟା ପୁରା ଭଲ କରି ଭାଜି ହେଇଯାଇଛେ। ତ ଚାଲୁନ୍, ଏବେ ଆମେ ଏଇ ପଏଣ୍ଟରେ ମଟରକେ ଆଡ଼୍ କରିଦେମା। 2ରୁ 3 ମିନିଟ୍ ପାଖାପାଖି ଏନ୍ତା ଭାଜିଦେମା। ତ ଚାଲୁନ୍, ଏବେ ଆମେ ଏଇ ପଏଣ୍ଟରେ ଆଲୁକେ ବି ଆଡ଼୍ କରିଦେମା। ଆଲୁ ଆଡ଼୍ କରି ସାରିଲା ପରେ ଆଳୁ ଆଉ ମଟରକେ ଆମେ ଭାଜିଦେମା। 2 ମିନିଟ୍ ପାଖାପାଖି ଆପଣମାନେ ଏନ୍ତା ଭାଜି ଦଉଥିବେ, ବହୁତ ହି ବଢ଼ିଆ ଲାଗ୍ବା। ତ ଦେଖିପାରୁଥିବେ, 2ରୁ 3 ମିନିଟ୍ ପାଖାପାଖି ହେଇଯାଇଛେ ଆଉ ପୁରା ଆଲୁ ଆଉ ମଟର ପୁରା ବହୁତ ହି ଭଲ ଭାବରେ ଭାଜି ହେଇଯାଇଛେ। ତ ଚାଲୁନ୍, ଏବେ ମୁଇଁ ଇନେ ଆଡ଼୍ କରିଦେଉଛେ ଗୋଟେ ଗ୍ଲାସ୍ ପାଏନ୍। ଯେତ୍କି ଦରକାର ସେଇ ହିସାବରେ ଆପଣମାନେ ପାଏନ୍ ଆଡ଼୍ କରିବେ, ବେଶୀ ପାଏନ୍ ୟୁଜ୍ ନାଇଁ କରିବେ। ତ ଗୋଟେ ଗ୍ଲାସ୍ ଇନେ ମୁଇଁ ପାଏନ୍ ଆଡ଼୍ କରି ସାରିଲା ପରେ ଆଉ ଥରେ ମୁଇଁ ମିଶେଇ ଦଉଛେ ସବୁ ଜିନିଷ୍କେ। ତାପରେ ଇନେ ହାଫ୍ ଚାମଚ ଗରମ ମସଲା ପାଉଡ଼ର ଆଡ଼୍ କରିଦେଉଛେ। ଗରମ ମସଲା ପାଉଡ଼ର ଆଡ଼୍ କରି ସାରିଲା ପରେ ଆଉ ଥରେ ଆମେ ଭଲ ଭାବରେ ମିଶେଇ ଦେମା। ମିଶେଇ ଦେଇ ସାରିଲା ପରେ ଆମେ ପ୍ରେସର କୁକର୍ର କଭର୍ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ତିନିଟା ହ୍ୱିସିଲ୍ ଦେଇଦେମା। ତ ଇନେ ଦେଖିପାରୁଥିବେ, କଭର୍ ଫିଟେଇକି ମୁଇଁ ଆପଣମାନକେ ଦେଖେଇ ଦଉଛେ। ତିନିରୁ ଚାରିଟା ହ୍ୱିସିଲ୍ ମୁଇଁ ମିଡ଼ିୟମ୍ ଫ୍ଲେମ୍ରେ ଦେଇ ଦେଇଥିଲି। ଦେଖିପାରୁଥିବେ, ବହୁତ ହି ବଢ଼ିଆ କୁକ୍ ହେଇଯାଇଛେ। ତ ଚାଲୁନ୍, ଏବେ ଆମେ ଧନିଆ ପତ୍ର ଆଡ଼୍ କରିଦେମା। ତ ଇନେ ମୁଇଁ ଧନିଆ ପତ୍ର କାଟିକରି ଆଡ଼୍ କରିଦଉଛେଁ। ଆଉ ଚାଲୁନ୍, ଫିର୍ ମୁଇଁ 2ରୁ 3 ମିନିଟ୍ ଲାଗି କଭର୍ କରିଦଉଛେଁ। ଆଉ ମନେ ରଖିବେ, ଫ୍ଲେମ୍କେ ମୁଇଁ ଅଫ୍ କରିଦେଇଛେଁ। ତ ଦେଖିପାରୁଥିବେ, 2-3 ମିନିଟ୍ ପରେ ମୁଇଁ କଭର୍ ଫିଟେଇକି ଆପଣମାନକେ ଦେଖେଇ ଦଉଛେ, ବହୁତ ହି ସୁଆଦିଆ ଗରମା ଗରମ ଗ୍ରୀନ୍ ମଟର ଆଲୁ ତରକାରୀର ରେସିପି ରେଡ଼ି ହେଇଯାଇଛେ। ତ ଚାଲୁନ୍, ମୁଇଁ ଆପଣମାନକେ ସର୍ଭ କରିକି ଦେଖେଇ ଦଉଛେ। ତ ଦେଖିପାରୁଥିବେ, ବହୁତ ହି ସୁଆଦିଆ ଗ୍ରୀନ୍ ମଟର ଆଲୁ ତରକାରୀର ରେସିପି ରେଡ଼ି ହେଇଯାଇଛେ। ଆପଣମାନେ ଇ ପ୍ରୋସେସ୍ରେ ଥରେ ଟ୍ରାଏ କରିବେ, ଦେଖିବେ ବହୁତ ହି ବଢ଼ିଆ ଲାଗ୍ବା। ଯଦି ରେସିପି ଆପଣମାନକେ ପସନ୍ଦ ହେଲା, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଚ୍ୟାନେଲରେ ନୂଆ ତାହେଲେ ଆମ ରନ୍ଧାଘର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ମୁଇଁ ରହୁଛେ, ଫିର୍ ଏନ୍ତା ନୂଆ ଇଜି ସୁଆଦିଆ ରେସିପି ନେଇକି ଆପଣମାନଙ୍କର ସଙ୍ଗେ ଫିର୍ ଥରେ ଭେଟ ପଡ଼ମି। Thanks for watching, bye bye.